ଏବେ ଆମ ଦେଶରେ ଆମର ନୋଟବନ୍ଦୀ, ଆମର ଡିମନିଟାଇଜେସନ, ଆମର IBC, NCLT ତଥା ଅନେକ ଟାକ୍ସ ରିଫର୍ମକୁ ତଳେ ସ୍ପଷ୍ଟ ସହ ବୁଝେଇବା ଆଉ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାରେ ସିଏମାନଙ୍କର ବଡ଼ ଭୂମିକା ଅଛି। କେବଳ ଆମ ଦେଶରେ ନୁହେଁ, ସିଏମାନେ ଆମର ଦେଶର ସିଏମାନେ ବିଶ୍ୱର ଅର୍ଥନୀତିରେ ବି ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ମୁଁ ତାଙ୍କୁ ଏଇଠି ଆମର ସ୍ଥାନୀୟ ଅର୍ଥନୀତିକୁ ଆହୁରି କେମିତି ବଢ଼ାଯାଇପାରେ, ଏଠିକାର ଯେଉଁ ସମ୍ଭାବନା ଅଛି, ନଲେଜ ବେସ୍ ଇକୋନୋମି ଭାବେ ୟାକୁ ଆଉ କେମିତି ବଢ଼ାଯାଇପାରିବ, ଏଠିକାର ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ସିଏ ମାନଙ୍କର ଭୂମିକା କ'ଣ ହେଇପାରିବ, ଏଠିକାର ଏଗ୍ରିବେସ୍ ଇକୋନୋମିକୁ କେମିତି ଭ୍ୟାଲ୍ୟୁ ଏଡିସନ୍ କରାଯାଇପାରିବ, ଏଠିକାର ଟୁରିଜିମ୍, ଏଠିକାର ଟେକ୍ସଟାଇଲ୍, ଏଠିକାର ନୂଆ ପାଇଁ ହେବା ପାଇଁ ଥିବା ମ୍ୟାନୁଫ୍ୟାକ୍ଚରିଂ ଏରିଆ ଗୁଡ଼ିକରେ ଆନ୍ସିଲାରାଇଜେସନରେ, ଏମ୍ଏସ୍ଏମ୍ଇରେ କେମିତି ଏମାନେ ସିଏ ମାନେ ଭୂମିକା ନିର୍ବାହ କରିପାରିବେ, ତା ଉପରେ ଆଜି ଆମେ ଆଲୋଚନା କଲୁ। ଏଠି ଯେଉଁ ଆମ ଆଡ଼ୁ ଆଉ ଅନୁରୋଧ କରିଛି ସିଏମାନଙ୍କୁ, ଭାରତ ସରକାରଙ୍କ, ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ପିଏମ୍ ସୂର୍ଯ୍ୟଘର, ସ୍ୱନିଧି, ଏଫପିଓ ଗୁଡ଼ିକର ପରିଚାଳନା, ଏଗୁଡ଼ିକ ଦିଗରେ ବି ସିଏ ମାନଙ୍କର ଭୂମିକା, ଲକ୍ଷପତି ଦିଦି, ଏମାନଙ୍କୁ ବି ଆଗକୁ ନେବାରେ ସିଏ ମାନଙ୍କର ହୁଏତ ଏଥିରେ ତାଙ୍କୁ ପଇସା ନ ମିଳିପାରେ, ତାଙ୍କୁ ଏଥିରେ କ୍ଲାଏଣ୍ଟ ଭାବେ ସେମାନେ ଯୋଗ ଦେଇ ନପାରନ୍ତି, କିନ୍ତୁ ବଟମ୍ ଅଫ୍ the ପିରାମିଡକୁ ମଜବୁତ କରିବା ପାଇଁ ହେଲେ ଏମାନଙ୍କୁ ବି ଯଦି ସିଏ ବନ୍ଧୁମାନେ ଅଳ୍ପ ଅଳ୍ପ ସହଯୋଗ କରିବେ, ନିଶ୍ଚିତ ଭାବେ ଆମ ଦେଶର ଅର୍ଥନୀତି ଆହୁରି ମଜବୁତ ହେବ। ମୁଁ ପୁରା ଆଶା ରଖୁଛି ସିଏ ବନ୍ଧୁମାନେ ଏ କାମରେ ଲାଗିବେ।
ଆମର ଯୋଉ ଏୟାର ଷ୍ଟ୍ରାଇକ୍ ହେଇଥିଲା, ଭିସୁଟର ଯୋଗଦାନ କେମିତି?
ଦେଖନ୍ତୁ, ମୁଁ ଏବେ ଖବରକାଗଜରେ ପଢ଼ିଥିଲି, ପରେ ମୁଁ ବୋଧିସତ୍ୱ ସାଙ୍ଗରେ କଥା ହେଲି। ଭିସୁଟର ଛାତ୍ର, ପୁରାତନ ଛାତ୍ର ବୋଧିସତ୍ୱ ଆଉ ତାଙ୍କର ବନ୍ଧୁମାନେ ମିଶିକି କିଛି ବର୍ଷ ହେଲା ମୋ ସମ୍ପର୍କରେ ଥିଲେ। ମୁଁ ତାଙ୍କୁ ଦେଖେ, ସେମାନଙ୍କୁ ଇସ୍ରୋ, ଡିଆରଡିଓର ସହଯୋଗୀ ବି ଅତୀତ ଦିନରେ ହେଇଛି। ଏମାନେ ଗୋଟେ ଯେଉଁ ନୂଆ ଷ୍ଟାର୍ଟଅପ୍ କରିଥିଲେ ଆଇଜି ଡ୍ରୋନ୍, ଏଇଥର ଅପରେସନ ସିନ୍ଦୁରରେ ଆଇଜି ଡ୍ରୋନ୍ର ଅନେକ ଡ୍ରୋନ୍ ଏଇଠୁ ନିଆଯାଇଛି। ତା ମାନେ ଆମର ଭିସୁଟ୍ର ଷ୍ଟାର୍ଟଅପ୍ ବି, ଆମର ଏଠିକାର ପଢ଼ିଥିବା ପିଲାର କଳ୍ପନା ବି ଆଜି ଦେଶର ସୁରକ୍ଷାର ଆବଶ୍ୟକତାରେ ଲାଗୁ ହେଲା। ଏଇଥର ଫୋର୍ବସ ମ୍ୟାଗାଜିନ୍ର ଯେଉଁ ସୂଚୀ ବାହାରିଛି, ସେଥିରେ ଦୁଇଟା ଓଡ଼ିଆ ଗ୍ରୁପର ନାଁ ଅଛି। ଗୋଟିଏ ଆଇଜି ଡ୍ରୋନ୍ର ଅଛି, ଆଉ ଗୋଟିଏ ଟିଙ୍କରିଂ ଲ୍ୟାବ୍ର ନାଁ ଅଛି। ଆମର ଅନିଲ ପ୍ରଧାନ, ଇଏ ବି ଭିସୁଟ୍ର ଷ୍ଟୁଡେଣ୍ଟ ଥିଲେ, ତାଙ୍କ ଧର୍ମପତ୍ନୀ ବୈଶାଳୀ, ତାଙ୍କ ସାଙ୍ଗରେ ମିଶିକି ସେ ଯେଉଁ ପିଲାମାନଙ୍କ ଭିତରେ ବୈଜ୍ଞାନିକ ଶିକ୍ଷାକୁ ବଢ଼େଇବାର ଯେଉଁ ଅଭିନବ ପ୍ରୟାସ କରୁଛନ୍ତି, ସେଇଟା ପ୍ରଶଂସନୀୟ। ଆମର ସମ୍ବଲପୁର, ଆମର ଓଡ଼ିଶାରେ ପୁରା ସମ୍ଭାବନା ଅଛି ଇକୋସିଷ୍ଟମକୁ ବଢ଼େଇବାରେ।
ସାର୍, ଏ ପଦମପୁରରେ
ମୁଁ ସିଏ ନବୀନ ଲାଟ, କନଫରେନ୍ସ ଚେୟାରମ୍ୟାନ୍। ଏଇଟା ସବ୍ ରିଜନାଲ କନଫରେନ୍ସ 12 ବର୍ଷ ପରେ ହେଉଛି ସମ୍ବଲପୁରରେ। ଆଉ ଏହାର ଉଦ୍ଦେଶ୍ୟଟା ହେଉଛି ଲର୍ଣ୍ଣିଂ ଆଉ ଫେଲୋସିପ୍। ଏଥିରେ ପାଖାପାଖି 500ଟା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି। ଆଉ କଟକ, ଭୁବନେଶ୍ୱର, ରାଉରକେଲା, କେସିଙ୍ଗା, ଭବାନୀପାଟଣା, କଣ୍ଟାବାଞ୍ଜି ସବୁ ଏରିଆରୁ, ବରଗଡ଼ ସବୁ ଏରିଆରୁ ଆସିଛନ୍ତି। ଆଉ ଏଥିରେ income tax, GST, company act ସବୁ ଟପିକ୍ ଉପରେ ଡିସ୍କସନ୍ ହେବ। ଆମର ସ୍ପିକର ଗୁଡ଼ାକ ବାଙ୍ଗାଲୋର, ଦିଲ୍ଲୀ, କାଲକାଟା ସବୁ ଜାଗାରୁ ଆସିଛନ୍ତି, ଭଲ ଭଲ ସ୍ପିକର ଆସିଛନ୍ତି। ଆମର ଏବେ ଧର୍ମେନ୍ଦ୍ର ପ୍ରଧାନ ଚିଫ୍ ଗେଷ୍ଟ ଥିଲେ। ଭ୍ୟାଲେଡିକ୍ଟୋରୀ ସେସନରେ ଆମ MLA Jay Narayan Mishra, MLA Ashwini Sarangi, commissioner, principal commissioner Saroj Mohapatra ଯୋଗ ଦେବେ। ଆଉ ସମସ୍ତଙ୍କୁ 2 ଦିନ ଏଠି ଭଲ କରି ଲର୍ଣ୍ଣିଂ ବି ହେବ ଆଉ ଫେଲୋସିପ୍ ବି ହେବ।
ଏଟା କରବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟଟା ଯୋଉ ସବୁବେଳେ ଯୋଉ ଚେଞ୍ଜେସ୍ ହେଉଛି ରୁଲ୍ସ ରେଗୁଲେସନରେ, ଆକ୍ଟରେ, ସେଟା ସବୁ ଜାଣିବା ପାଇଁ ଆଉ ଅପଡେଟ୍ ରହିବା ପାଇଁ। ୱିଦାଉଟ୍ ଅପଡେଟ୍ ଆପଣ ପ୍ରାକ୍ଟିସ୍ କରିପାରିବେନି, ପ୍ରଫେସନରେ ରହିପାରିବେନି। ଡେଲି କିଛି ନା କିଛି ଗୋଟେ ଚେଞ୍ଜେସ୍ ହେଉଛି। ତାପରେ ସବୁ ଜାଗାରେ ସିଏ ମାନେ ଆସିକରି ଆମେ ଏକ୍ସଚେଞ୍ଜ ଆଇଡ଼ିଆ ହେଉଛି, ଏକ୍ସଚେଞ୍ଜ କରୁଛୁ ନିଜ ନିଜ ଭିତରେ ଆଉ ଶିଖିବାକୁ ମିଳୁଛି।